ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଦିନ ବି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9:30ରୁ 10। ମୋର ଭାଇ ବହୁତ ଲେଟ୍ରେ ଦିନ ଆରମ୍ଭ ହେଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଯାହା ବି ହଉ, ଭୋକ ବି ଟିକେ ଟିକେ ଲାଗିଲାଣି। ଚାଲ ଦେଖିବା ବୋଉ କ'ଣ କରୁଛି। ବୋଉକୁ ମାଗିବା ଟିକେ କ'ଣ ଖିଆପିଆ କରିବା। ଆଉ ଆଗକୁ ଆଗକୁ ଆଜିର ଦିନଟିକି ବଢ଼େଇ ଚାଲିବା। ସୋ କ'ଣ ଶୋଇଥିଲ ଦିନଟାରେ?
ଶୋଇଛି, ଭଲ ଲାଗୁନି, ଥଣ୍ଡା ନା।
ହଁ, ଓହୋ। ବାପା?
ବାପା କୁଆଡ଼େ ଯାଇଛନ୍ତି ଚାଉଳ ଆଣିବାକୁ ଡୁଗୁରି ହାଟ।
ଆଚ୍ଛା, ହଉ, ମୋତେ ଟିକେ ଚାଲ କ'ଣ ଟିକେ ଖାଇବାକୁ ଦେଇଦେ।
ଚାଲୁନ।
ତୁ ଏମିତି କୁନ୍ଥଉଛୁ କ'ଣ ପାଇଁ?
ଆଉ କ'ଣ କରିବି?
ଓହୋ, ଏଇ କ'ଣ ଗୋଟେ ଗଲାଣି ମୋ ପାଇଁ। ଦେଖନ୍ତୁ, ଏଇଟା କ'ଣ କିଲୋ?
ଅମୃତଭଣ୍ଡାଟା।
ମୁଁ ଗୋଟେ ପଚାରିଦେଲି ନା, ମୁଁ କ'ଣ ଜାଣିନି ନା କଣ? ସୁନ୍ଦରିଆ ହେଇଛି, ଖାଲି ଟିକେ ବିଟ ଲୁଣ ପକେଇଦେବୁ, ସୁର କିନା ଟାଣିଦେବୁ। ନୁହେଁ କି? ରେଡ଼ି ହେଇଗଲା। ବିଟ ଲୁଣ ଟିକେ ଆଣି ପକାବୁ।
ଭାତ ଖାଇଦେବୁ, ପଖାଳ ଭାତ।
ପଖାଳ? ଆଜି ପଖାଳ?
ଖାଇଦେବୁ ମୁଠେ ପଖାଳ।
ଆଚ୍ଛା, କିଏ କହିପାରିବେ, ସକାଳୁ ସକାଳୁ ଆପଣମାନେ ଏମିତି ବସିଥିବେ ଭିକାରୀ ଭଳିଆ, ଆଉ ଆପଣ ବୋଉକୁ ମାଗୁଥିବେ ଖାଇବାକୁ, ଆଉ ବୋଉ ଖାଇବାକୁ ଦେଉଥିବ, ଖାଉଥିବେ। ହେଉଛି ନା ନାଇଁ? ହଉଥିବ ମୁଁ ଭାବୁଛି। ଦେ ତ, ମୋ ପାଇଁ ବର୍ତ୍ତମାନ ଆସିଲା ଅମୃତଭଣ୍ଡା, ବଢ଼ିଆ ମିଠା ଲାଗୁଛି। ମୋ କାଜୁ ଥିଲା ଦୁଇଟା, ଭାଜିକି ଦେ। ସେଉ ଗୋଟେ ଦେ। ହୁଁ, ସେଉ ନାହିଁ, ସରିଯାଇଛି। କହିନୁ ମୋତେ।
କହିନି କାଲି ତ ହାଟ ପଳେଇଲା।
କମଳା?
କମଳା ଗୋଟେ ଥିବ, ଝିଅ ଦେଇଥିଲା।
ହଉ ହଉ। ଅମୃତଭଣ୍ଡା କାହାକୁ କାହାକୁ ପସନ୍ଦ? ଝାଡ଼ା ଫାଡ଼ା ବଢ଼ିଆ କ୍ଲିୟର କରିବ ଆଉ ଦେହ ପାଇଁ ବହୁତ ଭଲ ଜିନିଷଟା। ୟେସ୍, ମୋ ପାଇଁ କମଳା ବି ଛଡ଼ାଛଡ଼ି ଚାଲିଛି। ବିଟ ଲୁଣ ଆଣିବୁ କିନ୍ତୁ, ବିଟ ଲୁଣ ପକେଇଦେବୁ ସବୁଥିରେ ଟିକେ ଟିକେ। ଆଚ୍ଛା, ମୋ ଆଇଡ଼ିଆଟା ସମସ୍ତେ ୟୁଜ୍ କରିବେ। ଟିକେ କମଳାରେ, ସେଉରେ, ସବୁଥିରେ ଟିକେ ଟିକେ ବିଟ ଲୁଣ ମାରିବେ, ମସ୍ତ ଲାଗିବ ଖାଇବାକୁ। ସେଟା ଏପଟେ ଚାଲିଛି। କାଜୁ ଆଣିଥିଲା, କଞ୍ଚା କାଜୁ ଭାଜୁଛି, ଆଚ୍ଛା ଦେଖେଇ ଦଉଛି। ମୋ ବୋଉ କାଜୁ ଆଣିକି ମୋ ପାଇଁ ରଖିଛି, କଞ୍ଚା କାଜୁ ଭାଜି ଭାଜି ମୋତେ ଦଉଛି ଟିକେ ଟିକେ। ଆଉ ଠିକ୍ ନା? ସୁନ୍ଦର ଭାବରେ ବୋଉ ଭାଜିଦେଲା, କଲର୍ ବି ବୋବାଲ ବାହାରିଗଲାଣି। ଏଇ କାଜୁ ଭଜାଟା ଖାଇବ ବେଳେ ମଜା ଆସିଯିବ ନା। ଆଉ ଗୋଟେ ପିସ୍ ଖାଇକି ଦେଖିବା।
A few moments later.
ଇଏ ଦେଖନ୍ତୁ, ମୋର ଭାଣିଜୀ ବର୍ତ୍ତମାନ କହିଲା, ମାମୁଁ, ମୁଁ ଟିକେ ନାଚିବି। ମୁଁ କହିଲି, ହଉ ନାଚେ। କହ, କୋଉ ଗୀତରେ ନାଚିବୁ?
ରିମଝିମ୍ ପାଣି ବର୍ଷୁଥିଲା।
ରିମଝିମ୍ କୋଉଠି ବସୁଥିଲା ଲୋ? କୋଉଠି ବସିଥିଲା? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଭାଣିଜୀ। ଇଏ ବର୍ତ୍ତମାନ କହୁଛି ମୁଁ ନାଚିବି ରିମି ଝିମି ପାଣି ବର୍ଷୁଥିଲା ଲୋ। ହଉ, ମୁଁ ଲଗେଇ ଦଉଛି, ନାଚ। ଓ ଟା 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 ହେଇନି ଲୋ। ଓ, ଏବେ ନାଚ, ଏବେ ନାଚ। ଆସୁଥିଲା ତୋର ଦେହେ ସାରା ହସୁଥିଲା, ଆରେ ଆରେ ମାଗିଲା ଛତା। ହେ ହେ, ରିମ୍ ଝିମ୍ ପାଣି ବର୍ଷୁଥିଲା। ରିମ୍ ଝିମ୍ ପାଣି ବରସୁଥିଲା ଲୋ, ରିମି ଝିମି ପାଣି ବରସୁଥିଲା।
କ'ଣ କଲା ସେ? ଟା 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 ଟା। ବାପା ଆସି ପହଞ୍ଚିଲେ, ଯାଇଥିଲେ କୁଆଡ଼େ ମାର୍କେଟ। କ'ଣ ଆଣିଛନ୍ତି ଦେଖିବା, ଖୋଲିଲୁ। ଚାଉଳ ପାଇଁ ଯାଇଥିଲେ ବା?
ଚାଉଳ ମିଳୁନି।
ଏଟା ଗୋଟେ କ'ଣ ଆଣିକି ଯାଇଛନ୍ତି?
ଅମୃତଭଣ୍ଡା।
ଅମୃତଭଣ୍ଡା। ଆଉ?
ଆହୁରି ଗୋଟେ।
ଆଉ କୁଆଡ଼ୁ ସବୁ ପାଇକି ଆଣିକି ଆଇଛନ୍ତି? ଦେଖିବା ଆଉ କ'ଣ ଆଣିଛନ୍ତି। ଏଇ ତ ଦୁନିଆ ଆଉ। ଏଇ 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 ପାଚିଛି, ଆମେ ସକାଳୁ ଆଜି ଖାଇଛୁ। କଞ୍ଚା ଲଙ୍କା ଆଣିଛନ୍ତି। ଯାଇଥିଲେ କ'ଣ ପାଇଁ, ଆଣିକି ଆସିଛନ୍ତି। ଆଉ କ'ଣ? ଇସ୍, ଏଇଟା ଆସିଛି ଗୋଟେ ମୋର ଫେଭରାଇଟ୍ ଜିନିଷ। मुझे पसंद करने वालों, ये देख लो, ये मेरा फेवरेट है। ମୋର ସବୁଠୁ ପସନ୍ଦିତା ଖାଦ୍ୟ ଏଇ ଏଇ କରେଲା। ये ମୋ ବୋଉକୁ ପସନ୍ଦ करने वालों, ये देखो, ମୋ ବୋଉର ଫେଭରାଇଟ୍। ଖାଲି ଚା ଖାଇବ। ପ୍ରଗତି ଗୋଲ୍ଡ ଆଉ ଟମାଟର, ଏତିକି। ଇସି, କି କଥା ଏଗୁଡ଼ାକ! ଆଉ କିଛି ଆସିନି? ହଉ ହଉ, ଦେ ଚା ଟିକେ କର ବାପାଙ୍କ ପାଇଁ।
2000 ଟଙ୍କା ଦେଇଥିଲା ଚାଉଳ ପାଇଁ, 2000 ନେଇଯାଉଛି। ଏଇ ଯୋଉଟା ଆଇଲା, ଏଗୁଡ଼ା ପଇସା କିଏ ଦବ?
ହୋମ ମିନିଷ୍ଟର ଦେଖନ୍ତୁ, ଆମର ହୋମ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର ମୋ ବୋଉ। ବାପାଙ୍କୁ ପଇସା ଦେଇ 2000, ବାପା ଫେରେଇଲେ 2000। ଆସିଛି ଏତିକ, ୟାର ପଇସା ଦଉନି। ହଁ, ଏଇଟା ସବୁ ଫ୍ରି।
କାଲି ନେଇକିରେ ପଇସା।
ଓ ଗଣିଲା ରେ।
ତୁ ଦେଇଥିଲୁ କାଲି।
ଆଉ ଏପଟେ ଭାତ ରେଡି ହେଇଗଲାଣି, ଭାତ ତରକାରୀ।
ଏଇ ଯୋଉଟା ଆଇଲା ଏଇ।
ସ୍ପେଶାଲ ଆଇଟମ୍ ହେବ ବର୍ତ୍ତମାନ, ମୋ ଫେଭରାଇଟ୍ ଆଇଟମ୍। ଦେଖିପାରୁଥିବେ, କଲରା ଭଜା। କଲରା ଭଜା ଷ୍ଟାର୍ଟ। ହ୍ୟାଲୋ, ମୁଁ ପିଆଜ କାଟିଥିଲୁ, ପକେଇଲୁ କଣ?
ପରେ ପକେଇବି।
ଓହୋ, ମୋ ବୋଉର କଲରା ଭଜା ଅଲଗା ଷ୍ଟାଇଲ୍। ପିଆଜ ପଡ଼ିବ ପରେ, ଆଗେ ପଡ଼ିବ କଲରା। ଓହୋ, ହଉ, ପିଆଜ ପକେଇଲେ ମୋତେ କହିବ ନା। ହଉ। ବୋଉ କେମିତି ସୁନ୍ଦର ଭାବରେ କଲରାଟାକୁ ଭାଜି ସାରିଲାଣି। ପିଆଜ କେତେବେଳେ ପକାଇଦେଲା ମୋତେ ଜଣେଇଲାନି। ଆଉ ଏତେ ସୁନ୍ଦର ଖାଦ୍ୟ ହେଇଛି, ଆଉ ମୁଁ ଆଉ ବିନା ନ ଖାଇ ଆଉ ରହିପାରିବି? ମୋତେ ଜଲ୍ଦି ବାଢ଼ା ବାଢ଼ି କର, ମୁଁ ଖାଇଦିଏ। ବାহ, ଇଚ୍ଛା ହେଉଛି ନା ଖାଇବା ପାଇଁ? ଇଏ ଦେଖନ୍ତୁ, ଭାତ, ଡାଲି, ଦଳାଦଳି। ହଁ, ଏପଟେ ଅଛି ମହୁରାଳି ମାଛ ଆଳୁ ଝୋଳ, ମାନେ ଚୁନି ମାଛ, ପୁରା ଏକ ନମ୍ବର, ଫାର୍ଷ୍ଟ କ୍ଲାସ୍। ଇଏ ଦେଖନ୍ତୁ, 100% ଦେଖିଲେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ହେଉଛି ନା? ହେଉଛି ନା? ସତ କୁହନ୍ତୁ। ହଁ, ବାহ। ତା ସାଙ୍ଗରେ ଟିକେ ଡାଲି ନିଆହେଇଛି। ତା ସାଙ୍ଗରେ ଇଏ ଦେଖନ୍ତୁ, ପୁରା ଏକଦମ ବୋବାଲ କରି ମୋ ବୋଉ ଭାଜିଛି କଲରା ଭଜାଟା। ତ ଇଏ ଆଇଟମ୍ ବର୍ତ୍ତମାନ ଆମେ ଖାଇବା।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଛି ଆଉ କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.